ଆପଣ ମୂଳାରେ ତରକାରୀ, ଭଜା ଏସବୁ ବନେଇକି ଖାଇଥିବେ, କିନ୍ତୁ କେବେ ଚଟଣି ବନେଇକି ଖାଇନଥିବେ। ଥରେ ଏହିପରି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଭାବୁଥିବେ ମୂଳାରେ ଭଲ ଲାଗି ନପାରେ, କିନ୍ତୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ, ଚାହିଁବେ ସବୁବେଳେ ଏମିତି ଚଟଣି ବନେଇକି ଖାଇବା ପାଇଁ। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ ଏଠି ଦୁଇଟା ବଡ଼ ବଡ଼ ସାଇଜ୍ର ମୂଳାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି ଅଦା ନେଇଛି, ରସୁଣ ଗୋଟେ ବୁଦା ନେଇଛି, ଗୋଟେ ପିଆଜ, ଭୁର୍ସୁଙ୍ଗା ପତ୍ର, ଧନିଆ ପତ୍ର, ପଞ୍ଚଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏବଂ ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି। ତେନ୍ତୁଳିକୁ ମୁଁ ଏମିତି କିଛି ବତୁରେଇକି ରଖିନେଇଛି, ତାହାର ରସ ଆମେ ବ୍ୟବହାର କରିବା। ଏବେ ପ୍ରଥମେ କ'ଣ କରିବା? ଏବେ ପ୍ରଥମେ ଗ୍ୟାସ୍ ଅନ୍ କରିବା ଏବଂ ସେଠି 2 ଚାମଚ ସୋରିଷ ତେଲ ଦେଇଦେବା। ଏବେ ପ୍ୟାନ୍ ଆମର ଗରମ ହେଇଯାଇଛି। ଏବେ ପ୍ୟାନ୍ରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ କଟା ହେଇ ରହିଥିବା ଅଦା, ରସୁଣ, ପିଆଜ ଏସବୁକୁ ଦେଇକି ହାଲକା ଏମିତି ଟିକେ ଭାଜି ନେବେ। ବେଶୀ ଲାଲ କରିକି ଭାଜିବେ ନାହିଁ, କାହିଁକିନା ତାରି ଉପରେ ଆମର ଆଉ ପୁଣି ଭାଜିବାର ଅଛି। ସେଇଥିରେ ଆମର ଭାଜିବା ଦ୍ୱାରା ଏସବୁ ଭଲ ଭାବରେ ଲାଲ ପଡ଼ି ଭାଜି ହେଇଯିବ। ଏବେ କ'ଣ କରିବା? ଏବେ ଯେଉଁ ରଖିଥିଲେ ବୁଟ ଡାଲି, ବିରି ଡାଲି, ଏବେ ସେଇ ବୁଟ ଡାଲି, ବିରି ଡାଲିକୁ ଏଠି ଦେଇଦେବା। ବୁଟ ଡାଲି, ବିରି ଡାଲିକୁ ଦେଲା ପରେ ଏଠି ଗୋଟେ ମିନିଟ୍ ଟିକେ ଏପଟ ସେପଟ କରିନେବା। ତାପରେ କଟା ହେଇ ରହିଥିବା ମୂଳାକୁ ଦେଇକି ଏଇଥିରେ ଭାଜି ନେବା। ତା ଭିତରେ ଆମର ଏଇ ବୁଟ ଡାଲି, ବିରି ଡାଲି, ମୂଳା ସବୁଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହି ମୂଳାକୁ ଏମିତି ଭାଜିବାକୁ ପଡ଼ିବ, କାହିଁକିନା ମୂଳା ଆମର ଟିକେ ଭାଜିବାକୁ ସମୟ ଲାଗିଥାଏ। ହାଇ ଫ୍ଲେମ୍ରେ ଜମା ଭାଜିବେ ନାହିଁ, କାହିଁକିନା ଯେଉଁ ବୁଟ ଡାଲି, ବିରି ଡାଲି ଦେଇଛେ ସେସବୁ ପୋଡ଼ିଯିବ। ଲୋ ଫ୍ଲେମ୍ରେ ହାଲକା ହାଲକା କରିକି ଏମିତି ଭାଜି ନେବା କିଛି ସମୟ। ତାପରେ ଭାଜି ହେଇ ଆସିଲେ ଆମେ ଏସବୁକୁ ଥଣ୍ଡା କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇକି ଆଉ ଟିକେ ସେମିତି ଭାଜି ନେବା। ଏବେ ଆମର ପାଖାପାଖି ଭାଜି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଥଣ୍ଡା କରିନେବା। ଏବେ ଥଣ୍ଡା ହେଲା ପରେ ମୁଁ ଏମିତି ମିକ୍ସିଂ ଜାର୍ରେ ଦେଇଦେଇଛି। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା, ତେନ୍ତୁଳି ରସ, ଅଳ୍ପ କିଛି ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚିକଣକି ଏମିତି ବାଟି ନେଇଛି। ଏବେ ଗୋଟେ ଜାଗାକୁ ବାହାର କରିନେବା। ଆପଣ ଏଇ ରେସିପିଟିକୁ ଚକୁଳି ହେଉ ବା ଇଡ଼ଲି, ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଦେଖିବେ ବହୁତ ଭଲ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ଗୋଟେ ପ୍ୟାନ୍ ବସେଇ ନେବା ଏବଂ ସେଥିରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ତାପରେ ରଖିଥିବା ପଞ୍ଚଫୁଟଣ, ଶୁଖିଲା ଲଙ୍କାକୁ ଏଠି ଦେଇଦେବା। ଏବେ ପଞ୍ଚଫୁଟଣ ଆମର ଫୁଟି ଆସିଲେ ରଖିଥିବା ଭୁର୍ସୁଙ୍ଗା ପତ୍ରକୁ ଦେଇଦେବା। ଏବେ ଏଇ ଛୁଙ୍କକୁ ଆମେ ସେଇ ଚଟଣିରେ ଦେଇଦେବା। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଏହି ଛୁଙ୍କକୁ ସେହି ଚଟଣିରେ ଦେଇଦେବା। ଚଟଣିରେ ଦେଇକି ଗୋଳେଇ ନେବା। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ଏହି ମୂଳା ଚଟଣି ରେସିପିଟି ତ ପ୍ରସ୍ତୁତ ହୋଇଯାଇଛି। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି। ଆଜି ପାଇଁ ଏତିକି। ନମସ୍କାର।